ଆମ୍ଲାରୁ ଆମ୍ଲା କ୍ୟାଣ୍ଡି କେମିତି ବନେଇବା, ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ଭଲ ଭାବେ ଧୋଇକି ତାକୁ 15-20 ମିନିଟ୍ ପାଇଁ ଭଲସେ ଷ୍ଟିମ୍ କରିନେବା। ତାପରେ ଏମିତି ମଞ୍ଜିରୁ ସେ ବାହାରିଯିବ ଭଲସେ। ମୁଁ ଗୁଡ଼ରେ ପାଗ କରି ବନେଇଛି, ଯଦି ଆପଣମାନେ ଚାହିଁଲେ ଚିନିରେ ବି ବନେଇ ପାରିବେ। ମୋତେ ଗୁଡ଼ ଭଲ ଲାଗେ, ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରିଛି। ତାପରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମସଲା ଟିକେ ପକାଇକି ତାକୁ ଭଲ ଭାବେ ଘାଣ୍ଟି ଦେବା। ଟିକେ ପାଣି କମି ଆସିଲା ପରେ ତାପରେ ତାକୁ ବନ୍ଦ କରିକି ଆମେ ଥଣ୍ଡା କରିଦେବା। ତାପରେ ଗୋଟେ ଜରି ଉପରେ ତାକୁ ନେଇଯିବା, 4-5 ଦିନ ପାଇଁ ଖରାରେ ଶୁଖାଇ ଦେବା। ଶୁଖାଇ ସାରିଲା ପରେ ଏମିତି ହେଇଯିବ। ତାପରେ ତା ଉପରେ କିଛି କୋଟିଂ ଦେବା ପାଇଁ ମୁଁ ବ୍ଲାକ୍ ସଲ୍ଟ, ଜିରା, ଧନିଆ, ଚାଟ୍ ମସଲା, ଲଙ୍କାଗୁଣ୍ଡ ଆଉ କିଛି ସାଧା ଲୁଣ ମିଶାଇକି ଭଲ ଭାବେ ଗୋଳେଇ ନେବା। ତାପରେ ତାକୁ ଅଲଗା କରି ଗୋଟେ ଗୋଟେ କରି ପକାଇକି ଭଲସେ ଗୋଳେଇ ଦେଲେ ତାର କୋଟିଂ ଭଲସେ ହେଇଯିବ। ତାପରେ ଆମେ ଗୋଟେ ଡବାରେ ପୂରେଇ ତାକୁ ଷ୍ଟୋର୍ କରିକି ରଖିପାରିବା।